ମାର୍ଚ୍ଚରେ ମିଳିବ ପକ୍କା ଘର। ଖୁବ୍ ଶୀଘ୍ର କେନ୍ଦ୍ରକୁ ତାଲିକା ପଠାଇବେ ରାଜ୍ୟ। ରାଜ୍ୟରେ ଲକ୍ଷ ଲକ୍ଷ ଗରିବ ପରିବାର ପକ୍କା ଘର ଖଣ୍ଡେ ପାଇବାକୁ ଅପେକ୍ଷା କରି ରହିଛନ୍ତି। ସରକାର କେବେ ସେମାନଙ୍କୁ ସହାୟତା ଯୋଗାଇ ଦେବେ ଅନେଇ ବସିଛନ୍ତି। ଏହାରି ଭିତରେ ପକ୍କା ଘର ଅପେକ୍ଷାରେ ଥିବା ଲୋକମାନଙ୍କ ପାଇଁ ଖୁସି ଖବର ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ। ଅସହାୟ ଗରିବ, ମୁଣ୍ଡ ଉପରେ ଛାତ ନଥିବା ଲୋକଙ୍କୁ 2 କୋଟି ପକ୍କା ଘର ଦିଆଯିବ ବୋଲି ପ୍ରଧାନମନ୍ତ୍ରୀ ଘୋଷଣା କରିସାରିଛନ୍ତି। ହେଲେ ଓଡ଼ିଶାର ଭାଗ କେତେ ପଡ଼ିବ, କେତେ ଲୋକଙ୍କୁ ପକ୍କା ଘର ଦେବେ କେନ୍ଦ୍ର, ଯାହାକୁ ନେଇ ଦ୍ୱନ୍ଦ୍ୱରେ ଲାଗି ରହିଛି। ଆଉ ଏସବୁ ଭିତରେ ବଡ଼ ସୂଚନା ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ। କହିଛନ୍ତି, ଖୁବ୍ ଶୀଘ୍ର କେନ୍ଦ୍ରକୁ ପକ୍କା ଘର ତାଲିକା ଦେବେ ରାଜ୍ୟ। ଏହି ସଂଖ୍ୟା 18ରୁ 20 ଲକ୍ଷ ରହିବ। ଆବଶ୍ୟକ ପଡ଼ିଲେ ଏହି ସଂଖ୍ୟା ବଢ଼ିପାରେ। ଏନେଇ ତାଲିକା ପ୍ରସ୍ତୁତ କରି କହିଛନ୍ତି ରାଜ୍ୟ ସରକାର। ମାର୍ଚ୍ଚ ସୁଦ୍ଧା ହିତାଧିକାରୀଙ୍କୁ ପକ୍କା ଘର ବଣ୍ଟନ କରାଯିବ। ତେବେ ପୂର୍ବ ସରକାରଙ୍କର ଗରିବଙ୍କ ମୁଣ୍ଡ ଉପରେ ଛାତ ଦେବା ପାଇଁ ମାଳ ମାଳ ଯୋଜନା ଆଣିଛନ୍ତି, କିନ୍ତୁ ଗରିବ ସେହି ଗରିବରେ ରହିଛନ୍ତି। ମୁଣ୍ଡ ଗୁଞ୍ଜିବାକୁ ଦହଗଞ୍ଜ ହେଉଛନ୍ତି। ଗତ 10 ବର୍ଷ ଅର୍ଥାତ୍ 2014ରୁ 2024 ମଧ୍ୟରେ 37,61,680 ଜଣଙ୍କୁ ମିଳିଛି ପକ୍କା ଘର। ଏହି 10 ବର୍ଷ ଭିତରେ ବିଜୁ ପକ୍କା ଘର ଯୋଜନାରେ ମାତ୍ର 3,17,515 ଜଣଙ୍କୁ ମିଳିଛି ପକ୍କା ଘର। କେବଳ 2024 ଆର୍ଥିକ ବର୍ଷରେ ମାତ୍ର 2,26,865 ଜଣଙ୍କୁ ପକ୍କା ଘର ମିଳିଛି। ସେପଟେ ପକ୍କା ଘରକୁ ନେଇ ଏନେଇ ତେଜିଛି ରାଜନୈତିକ ବୟାନବାଜି। ସୂଚନାଯୋଗ୍ୟ ଯେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଅନେକ ନିୟମରେ ପରିବର୍ତ୍ତନ ଆଣିଛନ୍ତି ସରକାର। ପୂର୍ବରୁ ପରିବାରର ମାସିକ ଆୟ ସୀମା 10,000 ତଳକୁ ଥିବାବେଳେ ଏବେ 15,000 ବୃଦ୍ଧି କରାଯାଇଛି।